ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଉ 10 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ବଡ଼ ଖବର ଆସିକି ପହଞ୍ଚୁଛି। ଯାଜପୁରରେ 4 ଏବଂ ଭଦ୍ରକରେ 6 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 362କୁ। ଏବଂ ଯାଜପୁରରେ ଯଦି ସଂଖ୍ୟା ଉପରେ ଆମେ ନଜର ପକାଇବା, ଯାଜପୁରରେ 59 ସଂଖ୍ୟା ଛୁଇଁଥିବା ବେଳେ ଭଦ୍ରକରେ ଏହି ସଂଖ୍ୟା ଛୁଇଁଛି 31କୁ। ତେବେ ଆଜି ଯଦି ନଜର ପକାଇବା, କେବଳ ଆଜି ଗୋଟିଏ ଦିନରେ ରାଜ୍ୟରେ 68 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସବୁଠାରୁ ଅଧିକ ବା ସର୍ବାଧିକ ରହିଛି। ଗୋଟିଏ ଦିନରେ ରାଜ୍ୟରେ 68 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ ଆଉ 10 ନୂଆ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଭଦ୍ରକରେ 4 ନୂଆ କରୋନା ପଜିଟିଭ ସାମ୍ନାକୁ ଆସୁଥିବା ବେଳେ ଭଦ୍ରକରେ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ 59 ରହିଛି ଯାଜପୁରରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଭଦ୍ରକରେ ଏହି ସଂଖ୍ୟା ଛୁଇଁଛି 31କୁ। ବର୍ତ୍ତମାନ ସୁଦ୍ଧା ଏହି 10 କରୋନା ପଜିଟିଭଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଖୋଜିବାରେ ଲାଗିଛନ୍ତି ସରକାର ଏବଂ ଏମାନେ ପ୍ରବାସୀ ନା ନାହିଁ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଚାଲିଛି କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା। ଏବଂ ଏଭଳି ସ୍ଥିତିରେ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ତାହା ବର୍ତ୍ତମାନ ଚ୍ୟାଲେଞ୍ଜ ପାଲଟିଛି ସରକାରଙ୍କ ପାଇଁ। ଲଗାତାର ବାହାର ରାଜ୍ୟରୁ ପ୍ରବାସୀମାନେ ଓଡ଼ିଶା ଆସୁଛନ୍ତି ଏବଂ କ୍ୱାରେଣ୍ଟାଇନ୍ ଜୋନ୍ରେ ରହୁଛନ୍ତି ଯଦିଓ, କିନ୍ତୁ ତଥାପି ସରକାରଙ୍କ ପାଇଁ ଚିନ୍ତା ବଢୁଛି ପ୍ରବାସୀ ଓଡ଼ିଆଙ୍କୁ ନେଇକି। ଏବଂ ଗୋଟିଏ ଦିନରେ ଆଜି 68 ବା 68 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି। ଯାଜପୁରରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 59ରେ ପହଞ୍ଚିଥିବା ବେଳେ ଭଦ୍ରକରେ ଏହି ସଂଖ୍ୟା ଛୁଇଁଛି 31କୁ। ରାଜ୍ୟରେ ଆଉ 10 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ନୂଆ 4 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଭଦ୍ରକରେ ନୂଆ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଛୁଇଁଛି 362କୁ। ସ୍ଥିତି ଧୀରେ ଧୀରେ ବିଗୁଡୁଛି ଏବଂ ଆଜି ହିଁ ଯଦିଓ ମହାରାଷ୍ଟ୍ରରୁ ମଧ୍ୟ ସେପଟେ ପ୍ରବାସୀଙ୍କୁ ନେଇ ବଲାଙ୍ଗୀରରେ ଟ୍ରେନ୍ ପହଞ୍ଚିଛି, ଯାହାକି 28ଟି ଜିଲ୍ଲାର ପ୍ରାୟ 1200 ପ୍ରବାସୀଙ୍କୁ ସେମାନଙ୍କ ନିଜ ନିଜ ଜିଲ୍ଲାରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଗୋଟେ ପଟେ କରାଯାଉଛି। ଯଦିଓ ସେମାନେ କ୍ୱାରେଣ୍ଟାଇନରେ ରହିବେ, କିନ୍ତୁ ପୁଣି 1200 ଲୋକ ଯଦିଓ ପ୍ରବାସୀ ଯଦିଓ ପୁଣି ଓଡ଼ିଶାକୁ ଆସିଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ରହିବେ ଏବଂ ସେମାନଙ୍କର ସେଠାରେ ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ। ତେବେ କୋଲକାତା ଲିଙ୍କ, ସୁରତ ଲିଙ୍କ ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କରୋନାର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗୁଛି। ଯେଉଁଭଳି ଭାବରେ ଆଜି ଜିଲ୍ଲାରେ 29 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଗଞ୍ଜାମରେ ଏବଂ ଯଦି ଆମେ ଗଞ୍ଜାମ କଥା କହିବା, ସବୁଠାରୁ ଅଧିକ ଗଞ୍ଜାମରେ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗଞ୍ଜାମର ସଂଖ୍ୟା ବର୍ତ୍ତମାନ ରହିଛି କରୋନା ଆକ୍ରାନ୍ତଙ୍କର 118ରେ ଯାଇକି ପହଞ୍ଚିଲାଣି ଗଞ୍ଜାମର ସ୍ଥିତି, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର 33% ରହିଛି। ସେପଟେ ନୂଆ କରୋନା ଯେ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସେ ଭଦ୍ରକ ଏବଂ ଯାଜପୁରରେ 4 ଏବଂ ଭଦ୍ରକରେ 6 ନୂଆ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଯାଜପୁରର ସ୍ଥିତି ବାବଦରେ ଅଧିକ ଆଲୋଚନା କରିବା ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁରରେ ବର୍ତ୍ତମାନ ଆଉ 4 ନୂଆ ପଜିଟିଭ ସାମ୍ନାକୁ ଆସିଲେଣି, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ ଏବଂ ଏ ଯୋଉ 4 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି ତାଙ୍କ ବାବଦରେ ବର୍ତ୍ତମାନ କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ଯୋଉ 4 ଜଣ ବର୍ତ୍ତମାନ ଆଜି ଆକ୍ରାନ୍ତର ଚିହ୍ନଟ ହେଇଛନ୍ତି, ଯୋଉମାନେ କି 2 ଜଣ ତା ଭିତରୁ ଏରବାଙ୍କ ଅଞ୍ଚଳର ଯାଜପୁର ସଦର ବ୍ଲକର ଯାହା ସୂଚନା ମିଳୁଛି, ଏବଂ ଏରବାଙ୍କ ଭିତରୁ 2 ଜଣଙ୍କ ମଧ୍ୟରୁ ଜଣେ ମଧ୍ୟ ସିଧାସଳଖ କୋଲକାତା ଫେରନ୍ତା ହୋଇଥିଲେ ମଧ୍ୟ ଅନ୍ୟ ଜଣେ ତାଙ୍କ ଆକ୍ରାନ୍ତ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବୋଲି ଯାହା ସୂଚନା ମିଳୁଛି। ସେପଟେ ଧର୍ମଶାଳାରେ ମଧ୍ୟ ଆଜି ପ୍ରଥମ ଥର ପାଇଁ 2 ଜଣ, ଯୋଉ 4 ଜଣ ଦେଖୁଛନ୍ତି ଆପଣ, 4 ଜଣଙ୍କ ମଧ୍ୟରେ 2 ଜଣ ଧର୍ମଶାଳା ଅଞ୍ଚଳର ଏବଂ ଦେଓଦା ଅଞ୍ଚଳର ବୋଲି ଯାହା ଜଣାପଡୁଛି। ଏ 2 ଜଣ ମଧ୍ୟ ସେଇଭଳି ଭାବରେ ଏମାନେ ସୁରଟରୁ କିମ୍ବା କୋଲକାତାରୁ ଫେରିଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢିଛି ଏବଂ ସଂଖ୍ୟା ଆସିକି 59ରେ ପହଞ୍ଚିଗଲାଣି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ପୁଣି ଚିନ୍ତା ବଢିଛି ଏବଂ କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ ବା ଏଇ ଯୋଉ ଲୋକମାନେ ଚିହ୍ନଟ ହେଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆକ୍ରାନ୍ତମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି।
ସୁଜିତ, ଯୋଉ କୋଲକାତା ଲିଙ୍କ କଥା କହିଲେ ଆପଣ, ସିଏ କ୍ୱାରେଣ୍ଟାଇନ ରହିଥିଲେ ନା ନାହିଁ ସେ ଆକ୍ରାନ୍ତ ଏବଂ ତାଙ୍କ ସଂସ୍ପର୍ଶରେ ଯୋଉ ବ୍ୟକ୍ତି ଆସିକି ବର୍ତ୍ତମାନ ପଜିଟିଭ ଆସିଛନ୍ତି ତାଙ୍କର କ୍ୱାରେଣ୍ଟାଇନ ବ୍ୟବସ୍ଥା ବା ସିଏ କୋଉଠି ଥିଲେ, କ୍ୱାରେଣ୍ଟାଇନରେ ଥିଲେ ନା ଆଉ କୋଉଠି ଥିଲେ?
ଦେଖନ୍ତୁ ସ୍ନିଗ୍ଧା, ଏଇ ଉଭୟ ଯାଜପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକ ଯୋଉ ଦୁଇ ଦୁଇ ଜଣ ଲେଖାଏଁ ଚିହ୍ନଟ ହେଇଛନ୍ତି, ସେମାନେ ସମସ୍ତେ ଚାରି ଜଣ ଯାକ ପ୍ରାୟ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ସେମାନଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି ଅପରାହ୍ନରେ ସେମାନଙ୍କ ରିପୋର୍ଟ ଆସି ପହଞ୍ଚିଛି। ତେବେ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ପ୍ରଥମେ ଆସି ପହଞ୍ଚିବା ପରେ ପରେ କିଛି ଦିନ ସେମାନେ ହୋମ କ୍ୱାରେଣ୍ଟାଇନରେ ଥିଲେ, ତେଣୁ ସେମାନେ କୋଉ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଖିବା, ଏସବୁ ଜିନିଷ ହଉଛି ପ୍ରାଥମିକତା ଦିଆଯାଉଛି, ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ କିଭଳି ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଚିହ୍ନଟ କରାଯିବ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ତାଙ୍କ ଭିତରୁ କିଛି ଲୋକ ମଧ୍ୟ ସଂସ୍ପର୍ଶରେ ଆସିଥିବା ଲୋକ ମଧ୍ୟ କ୍ୱାରେଣ୍ଟାଇନରେ ଅଛନ୍ତି। ତେଣୁ କିଭଳି ଭାବରେ ମୋଟାମୋଟି ସମସ୍ତ ଲୋକଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ସ୍ୱାବ ଟେଷ୍ଟ ପାଇଁ ପଠାଯିବ, ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଇଛି।
ସୁଜିତ, ବର୍ତ୍ତମାନ ଯୋଉ 4 ପଜିଟିଭ ସାମ୍ନାକୁ ଆସିଛନ୍ତି, ଯଦିଓ ସେମାନେ କ୍ୱାରେଣ୍ଟାଇନରେ ଥିଲେ, ଏଟି ଆଶ୍ୱସ୍ତିକର ବିଷୟ, କିନ୍ତୁ ଯେହେତୁ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ସେ କିଛି ଦିନ ରହିଥିବା ଯାହା ଆପଣ କହୁଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ପ୍ରଶାସନିକ ତତ୍ପରତାକୁ କେମିତି ଦେଖୁଛନ୍ତି? ସେ କାହା କାହା ସଂସ୍ପର୍ଶରେ ସେ ସମୟରେ ଆସିଥିଲେ, ସେ ବାବଦକୁ ନେଇକି ପ୍ରଶାସନ କେମିତି ବର୍ତ୍ତମାନ ତଦନ୍ତ କରୁଛି?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ଯୋଉମାନେ ଚିହ୍ନଟ ହଉଛନ୍ତି, ଆକ୍ରାନ୍ତର ଶିକାର ହଉଛନ୍ତି ବା ଚିହ୍ନଟ ହଉଛନ୍ତି, ସେମାନେ ପ୍ରଥମେ ତାର ଟ୍ରାଭେଲ ହିଷ୍ଟ୍ରି ଦେଖାଯାଉଛି ଏବଂ ସେମାନେ କୋଉ ଗାଡିରେ ଆସିଥିଲେ ଏବଂ କୋଉ କୋଉ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଆସିକି ପହଞ୍ଚିବା ପରେ ଯାଜପୁରରେ ମଧ୍ୟ କୋଉ କୋଉ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ପରିବାର ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ଏସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଦେଖାଯାଉଛି ଏବଂ ତାପରେ ପରବର୍ତ୍ତୀ ସମୟରେ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ପ୍ରାୟ ସମସ୍ତଙ୍କୁ କ୍ୱାରେଣ୍ଟାଇନ କି ନିଆଯାଉଛି ଏବଂ ସେମାନଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଉଛି। ଏଇ ଯୋଉ ପ୍ରକ୍ରିୟା, ପ୍ରାୟ ସେଇ ପ୍ରକ୍ରିୟା ବର୍ତ୍ତମାନ ବି ଜାରି ରହିଛି।
ଓକେ ସୁଜିତ, ଫେରିବି ମୁଁ ଆପଣଙ୍କ ପାଖକୁ ଆଲୋଚନା କରିବା ଏ ବାବଦରେ। ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଭଦ୍ରକରେ ଯଦିଓ ଆହୁରି ଚିହ୍ନଟ ହୋଇଛନ୍ତି, ଭଦ୍ରକରେ 6 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ନୂଆ 6 ପଜିଟିଭ ସାମ୍ନାକୁ ଆସିଛନ୍ତି ଭଦ୍ରକରେ, କେମିତି ବର୍ତ୍ତମାନ ସେଟାର ସ୍ଥିତି ରହିଛି ଏବଂ 6 ଯୋଉ ନୂଆ ଚିହ୍ନଟ ହୋଇଛନ୍ତି ପଜିଟିଭ, ସେମାନଙ୍କ ବାବଦରେ ବର୍ତ୍ତମାନ କଣ ସୂଚନା ମିଳୁଛି?
ସ୍ନିଗ୍ଧା, ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ ଏଇ ଯୋଉ କରୋନା ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି, ଯାହାକୁ ଆଜି ଯୋଉ 6ଟି ବର୍ତ୍ତମାନ ଯୋଉ ସୂଚନା ଆପଣ ଦେଲେ ଯୋଉ ବଢିଛି ବୋଲି, ସେ ତାହା ଯାଇକି 31ରେ ପହଞ୍ଚିଛି। ଏଇ ଯୋଉ 6ଟି ନୂଆ କରୋନା ପଜିଟିଭ ହେଇଛି, ତାହା ଆମ ପାଖରେ ଯାହା ସୂଚନା ଅଛି ଯେ ସେ ବାସୁଦେବପୁର ଏବି ହାଇସ୍କୁଲରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ସେ ବା ସେଇ ଜାଗାରେ ସେ 5 ଜଣ କିନ୍ତୁ ସେଠି ଅଛନ୍ତି। ଆଉ ଜଣଙ୍କର ବର୍ତ୍ତମାନ ସୁଦ୍ଧା ଜଣା ପଡିନି ସେ କୋଉ ଅଞ୍ଚଳର ବୋଲି। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଗଲେ ବା ଟ୍ୱିଟ୍ କଲେ ଜଣା ପଡିବ ପ୍ରକୃତ ପକ୍ଷେ ଇଏ ଯୋଉ 6 ଜଣଙ୍କର, ଯୋଉ 5 ଜଣ ଯୋଉ ବାସୁଦେବପୁର ଅଞ୍ଚଳରେ ଅଛନ୍ତି ଏବଂ ଏଇ ଯୋଉ ଆଉ ଜଣେ ଯିଏ ଅଛନ୍ତି ତାଙ୍କର ସୂଚନା ସମ୍ପର୍କରେ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଜଣାଇଲା ପରେ, ସବିଶେଷ ବିବରଣୀ ଦେଲା ପରେ ଜଣାପଡିବ। ସ୍ନିଗ୍ଧା।
ତପନ, ବର୍ତ୍ତମାନ ଯୋଉ 6 ପଜିଟିଭ ସାମ୍ନାକୁ ଆସିଛନ୍ତି, ସେମାନଙ୍କ ପାଖରେ ସେଭଳି କୌଣସି ଲକ୍ଷଣ ପରିଲକ୍ଷିତ ହୋଇଥିଲା କି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ବାସୁଦେବପୁର ଯୋଉ କ୍ୱାରେଣ୍ଟାଇନ ରୁମରେ ଅଛନ୍ତି, ଯୋଉ ଏବି ହାଇସ୍କୁଲରେ ଯୋଉ କ୍ୱାରେଣ୍ଟାଇନ ରୁମରେ ଅଛନ୍ତି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ସମ୍ପର୍କରେ ଦେଲା ପରେ ଯାହା ଜଣାପଡିବ। ଆମ ପାଖରେ ଯାହା ସୂଚନା ଅଛି, ସେମାନେ ବାହାରୁ ଆସିକି ସେ କ୍ୱାରେଣ୍ଟାଇନ ରୁମରେ ଥିଲେ ଏବଂ ତାଙ୍କର ସ୍ୱାବ ଟେଷ୍ଟ ପାଇଁ ଯାଇଥିଲା ଏବଂ ସେ ତାର ଏଇ ଯୋଉ ପଜିଟିଭ ବାହାରିଲା ପରେ ଜଣାପଡିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଲା ପରେ ଜଣାପଡିବ ସେ କୋଉଠୁ ଆସିଥିଲେ, ତାଙ୍କର ହଉଛି ଟ୍ରାଭେଲ ହିଷ୍ଟ୍ରି କଣ ଏବଂ କୋଉଠୁ କୋଉଟେ ଯାଇଥିଲେ କି ନାହିଁ, ନା ଡାଇରେକ୍ଟ ଆସିକି ସେଇ ଯୋଉ ଏବି ହାଇସ୍କୁଲରେ ଯୋଉ କ୍ୱାରେଣ୍ଟାଇନ ରୁମରେ ଥିଲେ, କେତେ ଦିନ ହେଲା ସେମାନେ ଥିଲେ ଏବଂ ଆଉ ଜଣେ ଯୋଉ ପଜିଟିଭ ବାହାରିଛନ୍ତି ତାଙ୍କର ମାନେ ଟ୍ରାଭେଲ ହିଷ୍ଟ୍ରି ଜିଲ୍ଲା ପ୍ରଶାସନ ଜଣେଇଲା ପରେ ଜଣାପଡିବ।
ତପନ, ଯାଜପୁରରେ ଯୋଉ 4 ପଜିଟିଭ ବାହାରିଥିଲେ, ସେମାନେ କ୍ୱାରେଣ୍ଟାଇନ ରହିବା ପୂର୍ବରୁ କିଛି ଦିନ ହୋମ କ୍ୱାରେଣ୍ଟାଇନ ରହିଥିବା ଆମ ପ୍ରତିନିଧି ସୂଚନା ଦଉଥିଲେ। ଭଦ୍ରକରେ ଏଭଳି ସ୍ଥିତି ଉପୁଜିଛି କି? ମାନେ ଯୋଉ 6 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି, ଯାହା 5 ଜଣ ଯଦିଓ କ୍ୱାରେଣ୍ଟାଇନରେ ଥିଲେ, କିନ୍ତୁ ସେ ପୂର୍ବରୁ ଫେରିବା ପରେ ହୋମ କ୍ୱାରେଣ୍ଟାଇନରେ ରହିଥିବା ନେଇକି ସେ ନେଇକି ପ୍ରଶାସନ ତରଫରୁ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଆମ ପାଖକୁ ମିଳିନାହିଁ। କିନ୍ତୁ ଆମେ ଆମ ସୋର୍ସରୁ ଆମେ ଯୋଉ ଜାଣିଲୁ ଯେ ସେ 5 ଜଣ ବାସୁଦେବପୁର ଯୋଉ ଏବି ହାଇସ୍କୁଲ ଯୋଉ କ୍ୱାରେଣ୍ଟାଇନ ରୁମ୍ ଅଛି ସେଇଠାରେ ସେମାନେ ଅଛନ୍ତି ଏବଂ ତାଙ୍କର ସେଇ ପଜିଟିଭ ବାହାରିଛି। ସେଇଭଳି ବହୁ ସୁରଟ ଫେରନ୍ତା କୁହନ୍ତୁ ବା ପଶ୍ଚିମବଙ୍ଗରୁ କଲିକତା ଲିଙ୍କ କୁହନ୍ତୁ, ବହୁତ ଆସିଛନ୍ତି ଏବଂ ସେମାନେ ବିଭିନ୍ନ କ୍ୱାରେଣ୍ଟାଇନ ରୁମରେ ଅଛନ୍ତି। ଏବଂ ଆମେ ଯଦି କହିବା ଯେ କୋଟାରୁ ଯୋଉମାନେ ଆସିଥିଲେ, ଯୋଉ ଛାତ୍ରଛାତ୍ରୀ ମାନେ ଆସିଥିଲେ, ତାଙ୍କ ମଧ୍ୟରୁ କିଛି ମଧ୍ୟ ହୋମ କ୍ୱାରେଣ୍ଟାଇନ ବି ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସୂଚନା ଦେଲା ପରେ 5 ଜଣ ତ ବାସୁଦେବପୁର ଅଞ୍ଚଳରୁ ବାହାରିଛନ୍ତି, ଆଉ ଜଣେ ଯିଏ ସେ କୋଉ ଅଞ୍ଚଳର ଏବଂ କୋଉ ଲିଙ୍କ ଅଛି ତାଙ୍କର, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେଲା ପରେ ବା ଟ୍ୱିଟ୍ କଲା ପରେ ଆମେ ଜାଣିବା ଯେ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ।
ତେବେ ତପନ, ବର୍ତ୍ତମାନ ଯେହେତୁ ପ୍ରବାସୀଙ୍କ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟରେ ବଢିବାକୁ ଲାଗୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଭଦ୍ରକ କଥା ଯଦି ଆମେ ଆଲୋଚନା କରିବା, ଭଦ୍ରକରେ କେତେ ପ୍ରବାସୀ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି ଅନ୍ୟ ରାଜ୍ୟରୁ ଏବଂ କେତୋଟି କ୍ୱାରେଣ୍ଟାଇନ ସେଣ୍ଟର ବର୍ତ୍ତମାନ ହୋଇଛି ଭଦ୍ରକରେ?
ଦେଖନ୍ତୁ ସିଂଦା, ବର୍ତ୍ତମାନ ଆମ ଭଦ୍ରକ ଜିଲ୍ଲାରେ 297ଟି କ୍ୱାରେଣ୍ଟାଇନ ରୁମ୍ ଅଛି ବା ଭଦ୍ରକ ପୌରପାଳିକା, ବାସୁଦେବପୁର ପୌରପାଳିକା, ଚାନ୍ଦବାଲି ଏନ୍ଏସି, ଧାମନଗର ଏନ୍ଏସି ଏବଂ ଆମର ଯୋଉ 218ଟି ପଞ୍ଚାୟତ ଅଛି, ସେ ସବୁ ପଞ୍ଚାୟତର କ୍ୱାରେଣ୍ଟାଇନ ରୁମ୍ କରାଯାଇଛି ଏବଂ ଗୋଟେ ଗୋଟେ ପଞ୍ଚାୟତର ଦୁଇ ଦୁଇଟି କ୍ୱାରେଣ୍ଟାଇନ କରାଯାଇଛି। ବା ଏଭଳି 297ଟି କ୍ୱାରେଣ୍ଟାଇନ ରୁମ୍ କରାଯାଇଛି। ଏବଂ ଆମେ ଯଦି କହିବା ଯେ ଭଦ୍ରକକୁ ଯୋଉ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଆସନ୍ତାକାଲି ଯାହା ଆମ ପାଖରେ ସୂଚନା ଅଛି, ଆସନ୍ତାକାଲି ପାଞ୍ଚଟି ଟ୍ରେନରେ ଚରମ୍ପା ଷ୍ଟେସନରେ ଲାଗିବ ଏବଂ କେତେବେଳେ ଲାଗିବ ସେ ସମ୍ପର୍କରେ ତ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏସପି, କଲେକ୍ଟର ଏବଂ ସବ୍ କଲେକ୍ଟର, ଏଡିଏମ୍ ସମସ୍ତେ ସବୁ ଅଧିକାରୀ ମାନେ ହଉଛି ରେଲୱେ ଷ୍ଟେସନକୁ ଏବେ ଯାଇଥିଲେ ଏବଂ ବର୍ତ୍ତମାନ ଯାଇକି ବର୍ତ୍ତମାନ ଫେରିଛନ୍ତି, ସେମାନେ ଫେରିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା, ଆସନ୍ତାକାଲି ବହୁ ସଂଖ୍ୟାରେ ପ୍ରାୟ ଭଦ୍ରକକୁ ପ୍ରବାସୀ ଓଡ଼ିଆ ପ୍ରବେଶ କରିବାର ଅଛି। ଏବଂ ଆପଣ ଯୋଉ କଥା କହୁଥିଲେ କେତେ ବର୍ତ୍ତମାନ ସୁଦ୍ଧା ପଶିଛନ୍ତି ଭଦ୍ରକ ଜିଲ୍ଲାରେ କେତେ ଜଣ ଅଛନ୍ତି, ଆପଣ କଲିକତା ଲିଙ୍କ କୁହନ୍ତୁ, ସୁରଟ କୁହନ୍ତୁ, ଯାହା ଜିଲ୍ଲା ପ୍ରଶାସନ କହିଥିଲେ ଯେ 1700 ନମୁନା ସଂଗ୍ରହ କରିଥିଲେ, ଯାହା ସ୍ୱାବ ଟେଷ୍ଟ କରିବା ପାଇଁ ଦେଇଥିଲେ ଏବଂ ସେଥିରୁ ଯୋଉ 1300 ହଉଛି ସ୍ୱାବ ଟେଷ୍ଟ ହେଇଥିଲା, ସେ ଟେଷ୍ଟ ମଧ୍ୟରେ ଏଇ ଯୋଉ ଏତିକି ବାହାରିଛି 31 ବର୍ତ୍ତମାନ ପଜିଟିଭ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବାହାରିଛି। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ସୂଚନା ଦେଲେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ। ତପନ ସ୍ୱାଇଁ ଥିଲେ ଆମ ପ୍ରତିନିଧି। ଭଦ୍ରକରେ ବର୍ତ୍ତମାନ କେମିତି ସ୍ଥିତି ରହିଛି ଏବଂ ଯେଉଁ 6 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ସେଥିମଧ୍ୟରୁ 5 ଜଣ ବାସୁଦେବପୁର ହାଇସ୍କୁଲରେ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ଜଣଙ୍କ ବାବଦରେ ବାକି ଯେଉଁ ଜଣେ ରହୁଛନ୍ତି ପଜିଟିଭ, ତାଙ୍କ ବାବଦରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତଦନ୍ତ ଚାଲିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବାହାର କରିବା ପାଇଁ। 5 ଜଣ ଯେହେତୁ କ୍ୱାରେଣ୍ଟାଇନରେ ଥିଲେ ତ ସଂକ୍ରମଣର ଆଶଙ୍କା ଟିକେ କମ୍ ରହିଛି, କିନ୍ତୁ ପ୍ରଶ୍ନ ଆସୁଛି ଯେ କ୍ୱାରେଣ୍ଟାଇନ ରହିବା ପୂର୍ବରୁ ସେ ହୋମ୍ କ୍ୱାରେଣ୍ଟାଇନରେ ରହିନଥିଲେ ତ, ଏବଂ ଯଦି ଏଭଳି ହୋଇଥାଏ ତେବେ ସ୍ଥିତି ପରବର୍ତ୍ତୀ ସମୟରେ ସାଂଘାତିକ ହୋଇପାରେ। ଏବଂ ଯାଜପୁର ଯେଉଁ 4 କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି ସେମାନେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ ଥିବା ବର୍ତ୍ତମାନ ପ୍ରତିନିଧି ଆମର ସୂଚନା ଦେଉଥିଲେ, ଯେ କି ଯାଜପୁର ବ୍ଲକର 2 ଜଣ ଏବଂ ଆଉ 2 ଜଣ ହେଉଛନ୍ତି ଧର୍ମଶାଳାର। ଏମାନେ 4 ଜଣ ଯାକ କ୍ୱାରେଣ୍ଟାଇନରେ ଥିଲେ ଏବଂ କ୍ୱାରେଣ୍ଟାଇନ ରହିବା ପୂର୍ବରୁ ସେମାନେ ହୋମ୍ କ୍ୱାରେଣ୍ଟାଇନ ରହିଥିବା ମଧ୍ୟ ସୂଚନା ମିଳୁଛି। ତେବେ ଯାଜପୁରରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 59ରେ ପହଞ୍ଚିଥିବା ବେଳେ ଭଦ୍ରକରେ ସଂଖ୍ୟା ଛୁଇଁଛି 31କୁ ଏବଂ ଲଗାତାର ଭାବରେ ପ୍ରବାସୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆସୁଛନ୍ତି ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଏବଂ ଏଭଳି ସ୍ଥିତିରେ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବା ଏବଂ କ୍ୱାରେଣ୍ଟାଇନ ସେଣ୍ଟରକୁ ତଦାରଖ କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଯେଭଳି ସ୍ଥିତିରେ ଆମେ ଅନେକ ବାର ଚିତ୍ର ମଧ୍ୟ ଦେଖୁଛୁ, କ୍ୱାରେଣ୍ଟାଇନ ସେଣ୍ଟରରେ ଅନେକ ଅଭିଯୋଗ ଆସୁଛି, ପ୍ରବାସୀମାନେ କେତେବେଳେ ଆସିକି ବାହାରେ ବୁଲୁଛନ୍ତି, ତାକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଆତଙ୍କ ରହୁଛି ବା ଭୟ ରହୁଛି। ତ ଏଭଳି ସ୍ଥିତିରେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ଖାସ କରିକି ପ୍ରବାସୀ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ ଆମ ରାଜ୍ୟକୁ ପଶୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯଦିଓ ଏ ସଂଖ୍ୟା ସବୁଠୁ ଅଧିକ ରହୁଛି, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ସରକାରଙ୍କୁ ବା ପ୍ରଶାସନକୁ ପ୍ରତିଟି କ୍ୱାରେଣ୍ଟାଇନ ସେଣ୍ଟରରେ ଅଧିକ କଡ଼ାକଡ଼ି କରିବାକୁ ପଡ଼ିବ ନିୟମକୁ। ତେବେ ଏନେକ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଭେଷଜ ବିଶେଷଜ୍ଞ ପ୍ରଫେସର ଶ୍ରୀକାନ୍ତ ଧର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି, ନ୍ୟୁଜ୍ 18କୁ ମଧ୍ୟ ସ୍ୱାଗତ କରିବି। ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ପ୍ରବାସୀଙ୍କ କ୍ଷେତ୍ରରେ ଅଧିକ ପଜିଟିଭ ସାମ୍ନାକୁ ଆସୁଛନ୍ତି ଏବଂ ଯଦି ଦେଖିବା ଆମେ ଯେଉଁମାନଙ୍କର ଲକ୍ଷଣ ରହୁଛି ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, କେମିତି ଦେଖୁଛନ୍ତି ଆପଣ ସ୍ଥିତିକୁ ବର୍ତ୍ତମାନ?
ନିଶ୍ଚୟ ସ୍ଥିତି ତ ଏବେ ସଙ୍ଗୀନ ଅଛି। ଆମେ ଦେଖନ୍ତୁ, ଆମର କିଛି ଦିନ ତଳେ 10-15 ଦିନ ତଳେ ମାତ୍ର 60ରୁ 62 ଥିଲେ, ଆଉ ସେମାନଙ୍କ ଭିତରୁ କେବଳ ୱେଷ୍ଟବେଙ୍ଗଲ ଫେରନ୍ତା ମାନେ ଏଇ ନମ୍ବର ଗୁଡିକ ବଢଉଥିଲେ। କିନ୍ତୁ ଏବେ ଯୋଉ ସୁରତ ଫେରନ୍ତା ଯୋଉମାନେ ଅଛନ୍ତି, ଯୋଉମାନେ ସଙ୍ଗରୋଧ ହେଇକି ଅଛନ୍ତି, ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ସେମାନେ ଏଇ ନମ୍ବର ଗୁଡିକ ପ୍ରତିଦିନ ହୁ ହୁ ହେଇ ବଢୁଛି।
ସମ୍ଭବତଃ ସେମାନେ ଗୋଟେ ବସରେ ଯେହେତୁ 50-55 ଜଣ ମିଶି ଆସିଛନ୍ତି, କେହି ସିମ୍ପଟୋମାଟିକ ପେସେଣ୍ଟ ଥିବେ ଯେ ସମସ୍ତଙ୍କୁ ତା ଭିତରେ ଟ୍ରାନ୍ସମିଶନ ହେଇ ଜଣେ ଜଣକୁ ଇନଫେକ୍ସନ ଟ୍ରାନ୍ସମିଶନ ହେଇ ପଜିଟିଭ ଆସିଛନ୍ତି। ଆଉ ସେଇ ନମ୍ବରଟା ଏବେ ଆଗତ ଭବିଷ୍ୟତରେ ସବୁ ଜିଲ୍ଲାରେ କ୍ରମାଗତ ଭାବେ ବଢିବାର ବି ଆଶା ଅଛି। କିନ୍ତୁ ଗୋଟିଏ ଜିନିଷ କେବଳ ଏଥିରେ ଯୋଉଟା ଆମକୁ କଷ୍ଟ ଦଉନି, ସେଟା ଯେ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିବା ପଜିଟିଭ ଆସୁଛି ଆଉ କମ୍ୟୁନିଟି ଲେଭେଲରେ କେହି ପଜିଟିଭ ଆସୁନାହାନ୍ତି। ତେଣୁ ଯୋଉ ଏମାନଙ୍କୁ ଏବେ
ଆଜ୍ଞା ଶ୍ରୀଯୁକ୍ତ ଧର, ସେଇଟା ଟିକେ ଆଶ୍ୱସ୍ତ କରୁଛି, ଯେହେତୁ ସେମାନେ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ଗୋଷ୍ଠୀ ସଂକ୍ରମଣର ସେଭଳି ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଇନି। କିନ୍ତୁ ଶ୍ରୀଯୁକ୍ତ ଧର, ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଲଗାତାର ଭାବରେ ସ୍ୱତନ୍ତ୍ର ଟ୍ରେନରେ ଅନେକ ପ୍ରବାସୀ ରାଜ୍ୟକୁ ପ୍ରବେଶ କରୁଛନ୍ତି। ତ ଏଭଳି ସ୍ଥିତିରେ ଯେହେତୁ ପ୍ରବାସୀଙ୍କ କ୍ଷେତ୍ରରେ ହିଁ ପଜିଟିଭ ସଂଖ୍ୟା ଅଧିକ ଆସୁଛି, ଟେଷ୍ଟିଂ କ୍ଷେତ୍ରରେ ବର୍ତ୍ତମାନ ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ନିଶ୍ଚୟ ବହୁତ ବଡ ଚ୍ୟାଲେଞ୍ଜ ହବ। ଏବେ ଦେଖନ୍ତୁ, ଯଦି 5 ଲକ୍ଷ ପାଖାପାଖି ଲୋକ ଆସିବେ, ଯେମିତି ରାଜ୍ୟ ସରକାର କହିଛନ୍ତି 5ରୁ 7 ଲକ୍ଷ ଲୋକ ବର୍ତ୍ତମାନ ଆଶା ଅଛି ଯେ ସେମାନେ ଆସିବେ, ଆଉ ଏମାନେ 5 ଲକ୍ଷ ପାଖାପାଖି ବେଡ୍ ପାଇଁ ସେମାନେ ପ୍ରିପେୟାର ରହୁଛନ୍ତି। ତେଣୁ ଟେଷ୍ଟିଂ ମଧ୍ୟ ସେଇ ତଦନୁଯାୟୀ କରିବାକୁ ପଡିବ। ସେମାନେ ଯାହା ପ୍ରକାଶ କରିଛନ୍ତି, 10ରୁ 15 ହଜାର ପର୍ଯ୍ୟନ୍ତ ଟେଷ୍ଟିଂ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ତେଣୁ ଏବେ ଯୋଉ ସେଣ୍ଟର ଗୁଡିକ ଅଛି, ସେଇ ସେଣ୍ଟର ଗୁଡିକରେ କେମିତି ଜଣେ ଲୋକଠୁ ଆଉ ଜଣେକୁ ଟ୍ରାନ୍ସମିଶନ ହବନି, ଆଉ ସେମାନଙ୍କ ନିଜ ନିଜ ଭିତରେ ଇନଫେକ୍ସନ ବେଶୀ ଟ୍ରାନ୍ସମିଶନ ହବନି, ସୋ that ନମ୍ବରଟା ବଢିଯିବ, ଯୋଉଟା କି ପରେ ଆମ ଚିକିତ୍ସା ପାଇଁ ପ୍ରୋବ୍ଲେମ ହବ, ତା ଭିତରେ ବି ଆମକୁ ଧ୍ୟାନ ଦେବାକୁ ପଡିବ। ଆଉ ସବୁଠୁ ବଡ ଜିନିଷ, କେମିତି ସେମାନେ ଆସିକି କ୍ୱାରେଣ୍ଟାଇନ ସେଣ୍ଟରରେ ରହିବେ, ମୁଖ୍ୟ ସ୍ରୋତରେ ନ ମିଶିବେ ଏବଂ କମ୍ୟୁନିଟି ଲେଭେଲକୁ ସ୍ପ୍ରେଡ କରିବେନି, ସେଟା ଦେଖିବେ। କିନ୍ତୁ ଆଗତ ଭବିଷ୍ୟତରେ ନିଶ୍ଚୟ ପ୍ରଶାସନ ଉପରେ ଏଇଟା ଗୋଟେ ମୁଣ୍ଡବଥାର କାରଣ ହବ। ଏତେ ଗୁଡେ ନମ୍ବର, ଏତେ ଗୁଡେ ଲୋକ ଆସିକି କ୍ୱାରେଣ୍ଟାଇନ ସେଣ୍ଟର ରହିବ, ସେମାନଙ୍କର ବ୍ୟବସ୍ଥା କରିବା ଆଉ ସେମାନଙ୍କ ଚିକିତ୍ସା ପଦ୍ଧତି ମଧ୍ୟରେ ସେମାନଙ୍କୁ ନବା, କାରଣ ପଜିଟିଭ ସେମାନଙ୍କ ମଧ୍ୟରୁ ବହୁତ ଆସିବାର ଆଶଙ୍କା ଅଛି।
ଶ୍ରୀଯୁକ୍ତ ଧର, ଅନେକ ମଧ୍ୟ ଏଭଳି ମଧ୍ୟ ଅନେକ ଚିତ୍ର ଆସୁଛି ଯୋଉଠି କ୍ୱାରେଣ୍ଟାଇନ୍ ସେଣ୍ଟର ପୂର୍ବରୁ ସେମାନେ କିଛି ଦିନ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ରହୁଛନ୍ତି। ତ ସେ କ୍ଷେତ୍ରରେ ଏଇ ଯୋଉ ସଂକ୍ରମଣର ଆଶଙ୍କାଟା କେତେ ଅଧିକ ହେଉଛି ବା ସଂକ୍ରମଣର ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି ସେ କ୍ଷେତ୍ରରେ?
ସେଇ କ୍ଷେତ୍ରରେ ବହୁତ ଅଧିକା ରହିବ। ଏବେ ଦେଖନ୍ତୁ ଯେ ଯେତେ ଲୋକ ଆସୁଛନ୍ତି ସୁରଟରୁ, ସେମାନେ ଲକ୍ଷଣ ଯୁକ୍ତ ହଉଛନ୍ତି। କିନ୍ତୁ ଆଗରୁ ଦେଖନ୍ତୁ, ଯେତେ ଆମର କେସ୍ ରହୁଥିଲେ ଇଏ ପୂର୍ବରୁ, ସୁରତ ଫେରନ୍ତା ପୂର୍ବରୁ, ସେମାନେ ଲକ୍ଷଣ ବିହୀନ ହଉଥିଲେ। ଯେଉଁମାନେ ଲକ୍ଷଣ ଯୁକ୍ତ ହଉଛନ୍ତି, ଦେଖାଯାଏ ଯେ ସେମାନେ ବେଶୀ ସଂକ୍ରମଣ କରିବାର ଚାନ୍ସେସ୍ ଅଛି। ସଂକ୍ରମଣ ସେମାନେ ଗୋଷ୍ଠୀ ସଂକ୍ରମଣ ବି କରିପାରନ୍ତି। ତେଣୁ ଯୋଉ ଲୋକମାନେ ଯଦି କ୍ୱାରେଣ୍ଟାଇନ ସେଣ୍ଟର ବ୍ୟତୀତ ଘରେ ରହିବେ, ତାହେଲେ ସେମାନଙ୍କ ଘର ଲୋକମାନଙ୍କୁ ଆଫେକ୍ଟ କରିବେ, ଆଉ ଯଦି ବାହାରେ ସେମାନେ ବୁଲିଲେ ତ ବାହାର ଲୋକମାନଙ୍କୁ ବୁଲିବେ। ତେଣୁ ଷ୍ଟେଜ 3 ହେବାର ଚାନ୍ସେସ୍ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ରେଜିଷ୍ଟ୍ରେସନ କରିବେ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ଯେତିକି ଦିନ ସରକାରଙ୍କ ନିୟମ ଅନୁଯାୟୀ ରହିବା କଥା, ଯୋଉଟା 14 ଦିନ ଥିଲା, ଏବେ 21 ଦିନ ହେଇଛି, ସେଇ ସମୟ ତକ ରହିଲା ପରେ ତାପରେ ସେମାନେ ଘରେ କ୍ୱାରେଣ୍ଟାଇନ ହେଇକି ଆଉ 7 ଦିନ ରହିଲେ, ତାହେଲେ ଆମେ କମ୍ୟୁନିଟି ସ୍ପ୍ରେଡ ଟାକୁ ଚେକ୍ କରିପାରିବା। ଏଇ ନମ୍ବରଟା ଆଗତ ଭବିଷ୍ୟତରେ ନିଶ୍ଚୟ ବଢିବ, କିନ୍ତୁ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥାଇକି ପଜିଟିଭ ଆସିଲେ, ସେମାନେ ବେଶୀ ଆମ ପାଇଁ ଚିନ୍ତାର କାରଣ ନ ହେଇପାରନ୍ତି।
ଶ୍ରୀଯୁକ୍ତ ଧର, ଥରେ ପଜିଟିଭ ଆସିବା ପରେ ଯେତେବେଳକୁ 21 ଦିନ ଆମେ କ୍ୱାରେଣ୍ଟାଇନରେ ରହୁଛେ, ତାପରେ ଆଉ 7 ଦିନ କ୍ୱାରେଣ୍ଟାଇନ ରହିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି ହୋମ୍ କ୍ୱାରେଣ୍ଟାଇନରେ। ତାପରେ ଯୋଉ କରୋନା ରୋଗୀ ଯିଏ ରହୁଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ନା ସେଭଳି କୌଣସି ତାପରେ ବି ସଂକ୍ରମିତର କୌଣସି ଆଶଙ୍କା ଆମେ କରିବା?
ସମ୍ଭବତଃ ନାହିଁ। ଆଗରୁ ସେଇଥିପାଇଁ 14 ଦିନ ଥିଲା, ଯେମିତିକି କର୍ଣ୍ଣାଟକା ସରକାର ହଉ, ତେଲେଙ୍ଗାନା ସରକାର ହଉ, ପ୍ରଥମ ପର୍ଯ୍ୟାୟରେ ସେମାନେ ବଢେଇଥିଲେ। ଯେହେତୁ 14 ଦିନ ପରେ ବି କିଛିଟା ଦେଖାଯାଉଛି, କିଛିଟା ସଂଖ୍ୟା ବି ପଜିଟିଭ ଆସନ୍ତି, ଲେଟ୍ ମାନିଫେଷ୍ଟେସନ ହୁଅନ୍ତି, ତେଣୁ ସେଇଥିପାଇଁ 21 ଦିନ ତାଙ୍କୁ ଯଦି ରଖାଯାଏ କ୍ୱାରେଣ୍ଟାଇନ ସେଣ୍ଟରରେ, ସମ୍ଭବତଃ ଆମେ ପଜିଟିଭ କେସ୍ ଡିଟରମିନେସନ ଭଲ ହବ ଆଉ ସଂକ୍ରମଣ ବଢିବ ନାହିଁ। କିନ୍ତୁ ଯେତିକି କେସ୍ ଦେଖାଯାଉଛି ସେକେଣ୍ଡାରୀ ଇନଫେକ୍ସନ, ପ୍ରାୟତଃ 4 ସପ୍ତାହ ପରେ କାହାର ନଜିର ନାହିଁ, ଇଣ୍ଡିଆରେ ନାହିଁ। ଚାଇନାରେ କିଛିଟା କେସ୍ ଦେଖାଯାଇଛି, ସେ ସଂଖ୍ୟା ନଗଣ୍ୟ ବୋଲି କହିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହିବା ଯେ ଆମେ ଯୋଉମାନଙ୍କୁ 3
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଧର, ଆମେ ମଧ୍ୟ ଆଶା କରିବା ପରବର୍ତ୍ତୀ ସମୟରେ ଏଭଳି ସଂକ୍ରମିତ ନ ହେଉ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ରାଜ୍ୟରେ ତାହା ପରବର୍ତ୍ତୀ ସମୟରେ ଶୀଘ୍ର ନିୟନ୍ତ୍ରଣାଧୀନ ଆସିଯାଉ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଶ୍ରୀକାନ୍ତ ଧର ଥିଲେ ଭେଷଜ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ତେବେ ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଅପରାହ୍ନ 3ଟାରେ ଭିସି ଜରିଆରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀମାନେ ନିଜ ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରାଇବେ। ଲକଡାଉନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। କରୋନା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ପଞ୍ଚମ ବୈଠକ।
ତେବେ ଯେଉଁ ଖବର ଆସୁଛି, ବର୍ତ୍ତମାନ ରାଜ୍ୟରେ 10 ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 4 ଏବଂ ଭଦ୍ରକରେ 6 ଜଣ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ରାଜ୍ୟର ସ୍ଥିତି ଉପରେ ବର୍ତ୍ତମାନ ନଜର ମଧ୍ୟ ରହିଛି ସରକାରଙ୍କର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହିଳା ସରପଞ୍ଚ ପାଲଟିଲେ କରୋନା ଯୋଦ୍ଧା। ନିଜେ କରୋନା କିଟ୍ ବ୍ୟବହାର କରିବା ସହିତ କାନ୍ଧରେ ସ୍ପ୍ରେ ମେସିନ୍, ହାତରେ ସାନିଟାଇଜର ଧରି ସକାଳୁ ସକାଳୁ ବାହାରି ପଡ଼ନ୍ତି ପଞ୍ଚାୟତରେ ଥିବା ସାହିଗୁଡ଼ିକୁ। ସାହି ସାହି ବୁଲି କରୁଛନ୍ତି ସାନିଟାଇଜେସନ କାମ। ଆଉ ଏଭଳି ଅଭିନବ ପ୍ରୟାସ ଚଳାଇଛନ୍ତି କଟକ ଜିଲ୍ଲା ବାଙ୍କି ଶିମିଳିପୁର ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ସାହୁ। ନିଜ ପଞ୍ଚାୟତରେ ଥିବା ଗାଁ ଗାଁ ଆଉ ସାହିମାନଙ୍କୁ ଯାଇ ଲୋକଙ୍କୁ ସଚେତନ କରାଉଛନ୍ତି। ଏଥିସହିତ ମାସ୍କ ପିନ୍ଧାଇବା ଆଉ ନିଜେ ସ୍ପ୍ରେ ମେସିନ୍ ଧରି କରୁଛନ୍ତି ବିଶୋଧନ କାର୍ଯ୍ୟ। ପଞ୍ଚାୟତବାସୀଙ୍କ ପକ୍ଷରୁ ମହିଳା ସରପଞ୍ଚଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରାଯାଇଛି।
ଆମର ଯେଉଁ ମହିଳା ସରପଞ୍ଚଟି ଅଛନ୍ତି, ବହୁତ ଯୋଦ୍ଧା। ସିଏ ଘରେ ଘରେ ବୁଲି କରୋନା ବିଷୟରେ ସମସ୍ତ ଅବଗତ କରୁଛନ୍ତି ଆଉ ସମସ୍ତଙ୍କୁ ପ୍ରୋତ୍ସାହନ ଇଏ କରୁଛନ୍ତି ଯେ ତୁମେ ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ ଆଉ ସାନିଟାଇଜ ବ୍ୟବହାର କରନ୍ତୁ।
ସକାଳୁ ମୁଁ ସଦାବେଳେ ସାନିଟାରୀ କରୁଛି। ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରିବା ପାଇଁ ମାସ୍କ ପିନ୍ଧିବା ପାଇଁ କହୁଛି ଏବଂ ମାସ୍କ ପିନ୍ଧଉଛି। ଯଦି ବାହାରେ କିଛି କାମ ଅଛି, ସେମାନେ ବାହାରକୁ ବାହାରନ୍ତୁ, ନହେଲେ ବାହାରକୁ ଜମାରୁ ବାହାରନ୍ତୁନି, ଘରେ ରୁହନ୍ତୁ, ତ ଦୂରତା ମେଣ୍ଟେନ୍ କରନ୍ତୁ। ସଦାବେଳେ ସକାଳୁ 8ଟା ପର୍ଯ୍ୟନ୍ତ ସବୁ ସାହିରେ ଘରେ ଘରେ ମାନେ ରହିକିରି ସାନିଟାରୀ କରୁଛି ଆଉ ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରୁଛି।
କରୋନା ଯୁଦ୍ଧରେ ଅନେକ ଲୋକ ସାମିଲ ହୋଇଥିବା ବେଳେ ମହିଳାମାନେ ମଧ୍ୟ ପଛରେ ନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ପୌରାଞ୍ଚଳରେ ତଥା ବିଭିନ୍ନ ବ୍ଲକରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁରୁଷଙ୍କଠାରୁ ମହିଳା ସ୍ୱେଚ୍ଛାସେବୀଙ୍କ ସଂଖ୍ୟା ଅଧିକ। ପ୍ରବାସୀ ଓଡ଼ିଆଙ୍କ ତଥ୍ୟ ସଂଗ୍ରହ, ସ୍ୱାବ ସଂଗ୍ରହ ଆଦି କାର୍ଯ୍ୟ କରୁଛନ୍ତି ଏହି ମହିଳାମାନେ। ନିଜର ଘର ସଂସାର ଥିଲେ ସୁଦ୍ଧା ନିଜ କର୍ତ୍ତବ୍ୟ କରିବାକୁ ପଛେଇ ନାହାନ୍ତି ଏମାନେ। ସେହିପରି କିଛି କରୋନା ଯୋଦ୍ଧାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ବର୍ତ୍ତମାନ ଯେଉଁଭଳି ସାରା ଦେଶରେ ତଥା ବିଶ୍ୱରେ ଯେଉଁଭଳି କରୋନା ସଂକ୍ରମଣ ଦେଖିବାକୁ ମିଳିଛି, ଏହି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଅନେକ ଲୋକ। ତଥାପି ଦେଖିବାକୁ ଗଲେ ଯେଉଁଭଳି ଭାବେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ନିଜର ଯେଉଁ କହିଲା ଭଳିଆ ସର୍ବଶେଷ ତ୍ୟାଗ ବର୍ତ୍ତମାନ ସେମାନେ ଦେଇଛନ୍ତି। କାରଣ ସେମାନେ ନିଜ ନିଜ ପରିବାରକୁ ଛାଡ଼ି ଯେଉଁ ମହିଳାମାନେ ହୁଅନ୍ତୁ କିମ୍ବା ଯେଉଁ କର୍ମଚାରୀମାନେ ହୁଅନ୍ତୁ, ସେମାନେ ସେ କାର୍ଯ୍ୟ କରୁଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ଯେଉଁମାନେ କି ଦୈନନ୍ଦିନ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କ'ଣ ରହିଛି ସେମାନେ ପ୍ରତିକ୍ରିୟା।
ଆମେ ଯେତେବେଳେ ତାଙ୍କ ସହିତ ରେଜିଷ୍ଟ୍ରେସନ କରୁଛୁ ଆଉ ତାଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ୍ କରୁଛୁ, ବେଳେବେଳେ ଏମିତି ପରିସ୍ଥିତିରେ ସେମାନେ ଘରକୁ ଆସୁଛନ୍ତି, ସେଟା କେବଳ ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ ବେଳେ ବି ଫିଲ୍ କରିପାରୁଛୁ ଯେ ଏମିତି ଗୋଟେ ପରିସ୍ଥିତି ଥିବାରୁ ସେମାନେ ବାଧ୍ୟ ହେଉଛନ୍ତି ଘରକୁ ଆସିବା ପାଇଁ। ତେଣୁ ଆମେ ଭୟ ଆଉ ଆମ ପାଖରେ ଆଉ ନାହିଁ, ଭୟଟା ପଳେଇଗଲାଣି, କାରଣ ତାଙ୍କଠାରୁ ଫାର୍ ବେଟର୍ ଆମେ ଆମର ଲାଇଫ୍ରେ, ଆମ ଫ୍ୟାମିଲିରେ ଅଛୁ।
ଘରେ ଯାହା ହଉ, ନିଜେ ସାନିଟାଇଜର ହେଉଛୁ, ଟୋଟାଲ ଗାଧଉଛୁ, ଏ କରୁଛୁ, ଯାହା ହେଲୁ ପରିବାରରେ ଅଛନ୍ତି। ମନ ଭିତରେ ଭୟ ରହୁଛି, ତଥାପି ଯେହେତୁ କାମ କରୁଛୁ, ଆମେ ବି ଜଣେ ସରକାରୀ ନିୟମରେ ବନ୍ଧା ଏବଂ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷା ଯେମିତି ଇଏ କରିଥିଲା, ଆମେ ବି ମଧ୍ୟ ସେମିତି କରୋନା ଯୋଦ୍ଧାରେ ସାମିଲ ହେଇଛୁ।
ହଁ, ଘର ପରିବାର ଲୋକ ଯାହା ବି ହେଲେ ତ ଆମେ ସ୍ୱଚ୍ଛ ସାଥୀ ଅଛୁ, ସେବା କରିବା ପାଇଁକି ଅଛୁ। ଆଉ ଆସିକି ଆମେ ଠିକ୍ ସମୟରେ ଡ୍ୟୁଟି କରୁଛୁ। ତାପରେ
ଭୟ କେମିତି? ଘରେ ମଧ୍ୟ ବିଗୁଡ଼ୁଥିବେ, ବିଶୃଙ୍ଖଳା ବେଳେବେଳେ ସେମିତି ହୁଏ,
ଘରେ ହେଲେ ତଥାପି ଆମେ ତ ସରକାରୀ ନିୟମରେ ବନ୍ଧା ନା, ଆଉ ମ୍ୟାନେଜ୍ କରୁଛୁ।
ମ୍ୟାନେଜ କରୁଛୁ।
ଆଉ।
ଆମେ ସତର୍କତା ସହିତ କାମ କରୁଛୁ, ସଚେତନ ବି ଅଛୁ। ତେଣୁ ଯାଇ ନିଜକୁ ପରିଷ୍କାର ପରିଚ୍ଛନ୍ନତା କରୁଛୁ ଆଉ ଘରେ ପରିବାର ସହିତ ରହୁଛୁ। ଯେତେବେଳେ କାମ କରୁଛୁ, ଲୋକଙ୍କ ପାଇଁ କାମ, ସେବା ମନୋବୃତ୍ତି ଭାବରେ କାମ କରୁଛୁ।
ତେବେ ଯାହା ଶୁଣୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବେ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ କର୍ମଚାରୀମାନେ ଯେଉଁ ଟିମ୍ ହେଇ ଯେଉଁ କାମ କରୁଛନ୍ତି, ସେ ଶିକ୍ଷକ ହୁଅନ୍ତୁ, ସେ ମ୍ୟୁନିସିପାଲିଟିର କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ମନରେ ଭୟ ରହିଛି ଏବଂ ସେମାନେ ସାହସ ସହିତ କାମ କରୁଛନ୍ତି। କାରଣ ଯେହେତୁ ସରକାରୀ ନିୟମ ଓ କଟକଣା ଭିତରେ ସେମାନଙ୍କୁ କାମ କରିବାକୁ ପଡ଼ୁଛି, ସଚେତନ ହେଇ କାମ କରୁଛନ୍ତି, କାରଣ ଏମାନେ ମଧ୍ୟ କରୋନା ମୁକାବିଲାରେ ଜଣେ ଜଣେ ଯୋଦ୍ଧା। ଜଗତସିଂହପୁର SBM କଲେଜରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ପ୍ରଥମ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲା ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା 2ରେ ସୀମିତ ରହିଥିବା ବେଳେ ନିୟନ୍ତ୍ରଣ ପାଇଁ ପ୍ରଶାସନର ଉଦ୍ୟମକୁ ଜିଲ୍ଲାବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ତେବେ ଏହି କୋଭିଡ ପଜିଟିଭ ଚିହ୍ନଟ ପରେ ଏହାକୁ ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଗୋଲାମୁଣ୍ଡା ବ୍ଲକର ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ। ରାତିଦିନ ପରିଶ୍ରମ କରି ଏହାକୁ ରୋକିବାରେ ସଫଳ ମଧ୍ୟ ହୋଇଥିଲେ। ଏପରିକି ନିଜର ଦୁଇ ଛୁଆଙ୍କୁ ସରକାରୀ ବାସଭବନରେ ଛାଡ଼ି 14 ଦିନ ପାଇଁ ଅନ୍ୟତ୍ର କ୍ୱାରେଣ୍ଟାଇନରେ ରହି ଉଦାହରଣ ସୃଷ୍ଟି କରିଥିଲେ। ଏହି କରୋନା ଯୋଦ୍ଧାଙ୍କୁ ଗୋଲାମୁଣ୍ଡାଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଫୁଲ, ଚନ୍ଦନ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି ଗୋଲାମୁଣ୍ଡା ଅଞ୍ଚଳର ସ୍ୱେଚ୍ଛାସେବୀ।
ସେଭଳି ଯବାନ ତଥା ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀମାନଙ୍କୁ ମଧ୍ୟ ଏହି ଅବସରରେ ଦିଆଯାଇଛି ସମ୍ବର୍ଦ୍ଧନା।
ଆମେ ଆଜି ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ, ଯେଉଁ ବ୍ଲକରେ କି ପ୍ରଥମ କୋଭିଡ ପଜିଟିଭ ଚିହ୍ନଟ ହେଇଥିଲା। ଆଉ ଯେଉଁ ଚିହ୍ନଟ ହେଇଥିଲା, ଚିହ୍ନଟ ହେବା ପରେ ଏଠିକାର ଯେଉଁ ସ୍ଥାନୀୟ ପ୍ରଶାସନ ଅଛି, ମାନେ ସେ ପ୍ରଶାସନର ଅଧିକାରୀମାନେ ଆଉ ବିଶେଷ କରି ଯେଉଁ ବିଡ଼ିଓ ମ୍ୟାଡ଼ାମ ରହିଥିଲେ, ସିଏ ଦିନ ରାତି ପରିଶ୍ରମ କରିଥିଲେ। ଆଉ ଯେଉଁ କୋଭିଡ ଯେଉଁ ସଂସ୍ପର୍ଶରେ ଆସିଥିଲେ ତାକୁ କେମିତି ରୋକାଯାଇ ପାରିବ ତା ଉପରେ ଅହରହ ପରିଶ୍ରମ କରିଥିଲେ। ତେବେ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ନିଜେ ଅଛନ୍ତି ବିଡ଼ିଓ ମ୍ୟାଡ଼ାମ, ଯିଏକି ଆଜି ତାଙ୍କୁ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସମ୍ମାନ କରିଛନ୍ତି। ତାଙ୍କର ଯେଉଁ ପରିଶ୍ରମ ଯୋଗୁଁ ଆଜି କିଛିଟା ସେ ସଫଳ ପାଇଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ ନମସ୍କାର, ନ୍ୟୁଜ୍ 18କୁ ସ୍ୱାଗତ କରିବି। ଆପଣମାନେ କେମିତି ମୁକାବିଲା କଲେ ମ୍ୟାଡ଼ାମ?
ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ଏତେ ସମ୍ମାନର ଯୋଗ୍ୟ ଆମକୁ ଭାବିଲେ, ସେଇଥିପାଇଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆନ୍ତରିକ ଧନ୍ୟବାଦ ଦେଉଛୁ। ମୋ ସବୁ ଟିମ୍ ମିଶିକି କାମ କରିଛନ୍ତି, ପ୍ଲସ୍ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଆମର ବହୁତ ଭଲ ଥିଲା।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।